ପୁରୀ ପାଇଁ 500 କୋଟିର ପ୍ୟାକେଜ। ରାସ୍ତା, ସେତୁ ଓ ପାର୍କିଂ ସ୍ଥାନର ହେବ ବିକାଶ। ନରେନ୍ଦ୍ର ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପୁନରୁଦ୍ଧାର ସହ ସ୍ଥାନାନ୍ତରିତ ହେବ ପୁରୁଣା ମଠ। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅସରାଏ ବର୍ଷାରେ ପୁଣି ବୁଡ଼ିଲା ରାଜଧାନୀ। ବହୁ ତଳି ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। କମିଶନରେଟ୍ ପୋଲିସ ଭବନ ଓ ଇସ୍କନ ମନ୍ଦିର ନିକଟରେ ଯାତ୍ରୀ ନାକେଦମ। ପୋଲିସ ନାଁରେ କଳଙ୍କ। ଗାଡ଼ି ଯାଞ୍ଚ ବେଳେ ବ୍ୟବସାୟୀଙ୍କୁ ଲୁଟ୍ ଘଟଣାରେ ଟାଙ୍ଗୀ ଥାନାର 3 ପୋଲିସ କର୍ମଚାରୀ ଗିରଫ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ। ବୁଧବାର ରାତିରେ ଲୁଟିଥିଲେ 1.5 ଲକ୍ଷ। ଓଡ଼ିଶାରେ ଅନ୍ଧା କାନୁନର ନୂଆ ନଜିର। ଦୋଷ ନକରି ବି ହତ୍ୟା ଅପରାଧରେ 20 ବର୍ଷ ଧରି କାଟିଲେ ସଜା। ହାଇକୋର୍ଟରେ ଚ୍ୟାଲେଞ୍ଜ ପରେ ମୁକୁଳିଲେ ଗଞ୍ଜାମ କୋଦଳାର ସାଧୁ ପ୍ରଧାନ। ଏବଂ ଧାରା 370 ଉଚ୍ଛେଦ ପରେ ଆଞ୍ଚଳିକ ଉତ୍ତେଜନା ହ୍ରାସ ଲାଗି କି ପଦକ୍ଷେପ ନେଇଛି ଭାରତ? ଜି7 ସମ୍ମିଳନୀରେ ମୋଦିଙ୍କ ଯୋଜନା ଶୁଣିବେ ଟ୍ରମ୍ପ। ଏପଟେ ଆତଙ୍କବାଦ ପାଇଁ ପାକିସ୍ତାନକୁ କଳା ତାଲିକାଭୁକ୍ତ କରିବ ଏଫ୍ଟିଏପି।